ସାଇବର ଠକେଇରେ 12,45,000 ଟଙ୍କା ଚାଲିଯିବା ପରେ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଲେଶ୍ୱର ଏକ ଘରୋଇ ବ୍ୟାଙ୍କ ସମ୍ମୁଖରେ, ଇଣ୍ଡସଇଣ୍ଡ ବ୍ୟାଙ୍କ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ବ୍ୟାଙ୍କ କର୍ମଚାରୀଙ୍କ ନେଗ୍ଲିଜେନ୍ସ କାରଣରୁ ଆଜି ତାଙ୍କର ଏଫ୍ଡିରେ ଥିବା 10 ଲକ୍ଷ ଟଙ୍କା ଏବଂ ତା ସହିତ 2,45,000 ଟଙ୍କା, ଯେଉଁ ଟଙ୍କା କି ସେଭିଂ ଆକାଉଣ୍ଟରେ ଥିଲା, ତାହା ମଧ୍ୟ ଚାଲିଗଲା। ଗତକାଲି ସେ ବ୍ୟାଙ୍କକୁ ଆସିଥିଲେ ଏବଂ ତାଙ୍କର ଟଙ୍କା ଯେତେବେଳେ ସାଇବର ଠକେଇ ହେଇଥିଲା, ତାପରେ ସେ ବ୍ୟାଙ୍କ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ ଯେ ବାକି ଟଙ୍କାକୁ ସୁରକ୍ଷା ଦେବା ପାଇଁ ତୁରନ୍ତ ତାକୁ ଫ୍ରିଜ୍ କରିବା ପାଇଁ, କିନ୍ତୁ ତାହା ବ୍ୟାଙ୍କ କର୍ମଚାରୀ କଲେ ନାହିଁ, ଯେଉଁ କାରଣ ପାଇଁ ତାଙ୍କର ସମୁଦାୟ 12,45,000 ଟଙ୍କା ଚାଲିଯାଇଛି। ଏବଂ ଆଜି ବର୍ତ୍ତମାନ ସେଇ ଏଫ୍ଡି କାଗଜ ସହିତ ସେଭିଂ ଆକାଉଣ୍ଟର ପାସବୁକ୍କୁ ଧରି ସେମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ସମସ୍ୟା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ବ୍ୟାଙ୍କ ଆଗରେ ସେ ଧାରଣାରେ ବସିବେ। ତେବେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କେତେ ଟଙ୍କା ରଖିଥିଲେ, ବାକି କେତେ ଟଙ୍କା ବର୍ତ୍ତମାନ ଆପଣଙ୍କର ଚାଲିଗଲା ସମ୍ପୂର୍ଣ୍ଣ ଆପଣ କହୁଛନ୍ତି, ଏବଂ କେମିତି ଗଲା?
12,45,000 ଟଙ୍କା। ଦୁଇଟା 5-5 ଲକ୍ଷ ଟଙ୍କାର FD କରିଥିଲୁ, ଆଉ 2,45,000 ଟଙ୍କା ଆକାଉଣ୍ଟରେ ଥିଲା। ତ ଆମେ କାଲି ଯେତେବେଳେ ଆସିଲୁ ପଇସା ରଖିବା ପାଇଁ, ତ ଆମେ କହିଲୁ ପଇସା ଡିପୋଜିଟ୍ କରିବା ପାଇଁ ରଖିଦେବା ନା, ସେ ମୋବାଇଲ ନାଇଁ ନେଟ୍ରେ ଖୋଲିଲେ। ଖୋଲିଲା ବେଳକୁ ସେ କହିଲେ ଯେ ଜ୍ଞାନ ସାର୍ କହିଲେ ଯେ ଆପଣଙ୍କର ମ୍ୟାଡ଼ାମ୍ ଆପଣଙ୍କର ସେଭିଂ ହାଟା ନାଇଁ, ଡିପୋଜିଟ୍ ହାଟା ତାର ଚାଲିଯାଇଛି 10 ଲକ୍ଷ ଟଙ୍କା ଏଫ୍ଡିଟା।
ଆପଣଙ୍କ ଯୋଉ କହୁଛନ୍ତି, ତାପରେ ପୁଣି କହିଲେ 2,45,000 ଟଙ୍କାକୁ ଆପଣ ଫ୍ରିଜ୍ କରିବା ପାଇଁ, ସେ କ'ଣ କହିଲେ ସେତେବେଳେ?
2 ଲକ୍ଷ। ତାପରେ ଯେତେବେଳେ ନେଟ୍ରେ ଦେଖିଲେ 2,45,000 ଟଙ୍କା ସେଫ୍ରେ ରହିଛି। ମୁଁ କହିଲି ସାର୍ ଏଟା କେମିତି ସେଫ୍ରେ ରହିବ, ତାହେଲେ ସେଇଟା କରନ୍ତୁ ନା। ଆମେ କ'ଣ କରିବୁ? ମୁଁ କହିଲି ଏଟା କ୍ଲିକ୍ କରିଦିଅନ୍ତୁ, ବ୍ଲକ୍ କରିଦିଅନ୍ତୁ। ନା ଆମେ ପାରିବୁନି। ମୁଁ କହିଲି କାହିଁକି ପାରିବେନି, ଯେତିକି ଅଛି ଆମେ ତ ସେତିକି ସେଫ୍ରେ ରଖିବୁ ନା। ନା ଆମେ ରଖିପାରିବୁନି। କ'ଣ କରାଯିବ ନା ସାଇବର ଅଫିସରୁ ଆଣନ୍ତୁ, ତାପରେ ଯାଇକି କରିବା। ଆଉ ଗୋଟେ
କେତେ ସମୟ ଭିତରେ ସେ 2,45,000 ଚାଲିଗଲା?
5-10 ମିନିଟ୍ ପରେ।
ତାଙ୍କରି ପାଖରେ ଉପସ୍ଥିତ ଥିଲେ,
ହଁ, ଉପସ୍ଥିତିରେ ଚାଲିଗଲା। ଆମେ ତ ସାଇବର ଅଫିସକୁ ଯାଇଛୁ, ତାପରେ ଫୋନ କଲା ବେଳକୁ ଯେ ନା ଯେତିକି ଥିଲା ସେତିକି ବି ଚାଲିଯାଇଛି। ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଆଗରେ ହିଁ ଯାଇଛି, ତ ସେଟା କାହାର ଦାୟୀ? ବ୍ୟାଙ୍କ ବାଲାଙ୍କର ଦାୟୀ ନା। ତ ସୁରକ୍ଷା କିଛି ସହଯୋଗ କଲେନି, କିଛି ଏତେ ପର୍ଯ୍ୟନ୍ତ ଆମକୁ କିଛି ସହଯୋଗ ବି କରୁନାହାନ୍ତି।
ସେ ସହଯୋଗ କଲେ ନା କଲେନି? ଆଚ୍ଛା ଆଜ୍ଞା, ଆପଣ ଯଦି ଯୋଉ ତାଙ୍କ ସ୍ୱାମୀ ଆପଣ ବସୁଛନ୍ତି, ସମୀର ବାବୁ, ଆପଣଙ୍କ ନାଁ ସମୀର ବାବୁ, ଯେ ପ୍ରକୃତରେ ଯୋଉ ଟଙ୍କା ଚାଲିଗଲା, ଏ ଟଙ୍କା ଚାଲିଗଲା ପରେ ଆପଣ କାହାକୁ କିଛି ଓଟିପି ନମ୍ବର ହେଇକି ସେୟାର କରିଥିଲେ କି ଏବଂ କିଛି ପାସୱାର୍ଡ ଦେଇଥିଲେ କି?
ନାଇଁ, କିଛି ନାହିଁ, କାହିଁକି କିଛି ଆମେ ଦେଇନୁ ଆଜ୍ଞା।
କେହି କିଏ ଫୋନ କଲେ
ନାଇଁ, ଆମେ କାଲି ହଜବେଣ୍ଡ ୱାଇଫ୍ ଆସିଥିଲୁ ଏଇଠି 5,000 ଟଙ୍କା ଡିପୋଜିଟ୍ କରିବା ପାଇଁ। ଯେତେବେଳେ ଦେଖିଲେ ଆମ ଆକାଉଣ୍ଟ ଖୋଲିଲା, ଆପଣଙ୍କ ଆଜ୍ଞା 5-5 ଲକ୍ଷ 10 ଲକ୍ଷ ନେଇଛନ୍ତି। ଆମେ କହିଲୁ ଆମେ ଆଜ୍ଞା ନେଇନୁ। କହିଲେ ହଁ ଆପଣ ନେଇଛନ୍ତି। ଆଜ୍ଞା ଆମେ କିନ୍ତୁ ନେଇନୁ। ଦେଖିଲୁ ଆମ କତିରେ ବଣ୍ଡ ପେପର ଅଛି, ଆମ କତିରେ ପୁରା ଏଫ୍ଡିରେ ଆମ କତିରେ ଏଫ୍ଡିରେ ହେଉଛି କାଗଜ ଅଛି।
ଏଫଡିର ମ୍ୟାଚୁରିଟି କେବେ ଥିଲା?
ମ୍ୟାଚୁରିଟି ଥିଲା 2023, ଗୋଟେ 2024, ନିଜେ ଆପଣ ଦେଖନ୍ତୁ
2024।
24, ଏଇଟା 2023ରେ
ତା ପୂର୍ବରୁ ବି ଟଙ୍କା ଚାଲିଗଲା।
ତା ପୂର୍ବରୁ ଚାଲିଗଲା। ମୁଁ କହିଲି ଆଜ୍ଞା ଏଫ୍ଡି ଯୋଗେ ଚାଲିଲା କେମିତି? ଯିଏ ଆକାଉଣ୍ଟ ହୋଲ୍ଡର ସିଏ ତ ଆସିକି ଦସ୍ତଖତ ମାରିଲା ପରେ ଯାଇକି ମାନେ ଏଫ୍ଡିରେ ଯିବ, ଏଫ୍ଡି କେମିତି ପଳେଇଗଲା?
ମୋଟାମୋଟି ବ୍ୟାଙ୍କ କର୍ମଚାରୀ କ'ଣ ସହଯୋଗ କଲେ ଆପଣଙ୍କୁ?
କିଛି ସହଯୋଗ କରିନାହାନ୍ତି। ଏମାନେ ମିଲିଭଗତ ରହିଛନ୍ତି ଏ ବ୍ୟାଙ୍କରେ। ଏଇ ଯେଉଁ ଇଣ୍ଡସଇଣ୍ଡ ବ୍ୟାଙ୍କ ବାଲେଶ୍ୱର, ଏମାନେ ଷ୍ଟାଫ୍ ମାନେ ଜିଏମ୍ ସାର୍ ଏବଂ ତାଙ୍କର ଷ୍ଟାଫ୍ ମାନେ ଏମାନେ ସବୁ ମିଲିଭଗତରେ ଅଛନ୍ତି। ଏମାନେ ସବୁ ବଡ଼ ବର୍ଷା ବଡ଼ ନେଟୱାର୍କ ତାଙ୍କର ଅଛି। ଯଦି ଆମ ପୁଲିସକୁ ଆମେ ସାଇବର ପୁଲିସକୁ ଆମେ ଅନୁରୋଧ କରୁଛୁ ଏବଂ ଓଡ଼ିଶା ପୁଲିସକୁ ଅନୁରୋଧ କରୁଛୁ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଆଉ ଏବଂ ତାକୁ ଆଜ୍ଞା ହଁ, ଆମେ ଏଫଆଇଆର ଦେଇଛୁ ସାଇବର ଥାନାରେ।
ଆପଣ ଏଫଆଇଆର ଦେଇଛନ୍ତି? ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ୟାଙ୍କ ଭିତରେ ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବାହାରେ ସେମାନେ ଧାରଣାରେ ବସିଛନ୍ତି। ପରବର୍ତ୍ତୀ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। ଏବଂ ଯେଉଁ କର୍ମଚାରୀମାନେ ମଧ୍ୟ ବ୍ୟାଙ୍କ ଭିତରକୁ ଆସୁଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ ସନ୍ଦେହରେ ପଡ଼ୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ ସମ୍ପର୍କରେ ବ୍ୟାଙ୍କର ଯେ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆମେ ବାରମ୍ବାର ଯୋଗାଯୋଗ କରିଥିଲୁ ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରକୃତ କାରଣ କ'ଣ। ସେ ମଧ୍ୟ ଆମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ଭାବରେ ମନା ମଧ୍ୟ କରିଛନ୍ତି ଯେ ଗଣମାଧ୍ୟମକୁ ବ୍ୟାଙ୍କ ଭିତରକୁ ମଧ୍ୟ ଆଲାଉ କରୁନାହାନ୍ତି ଏବଂ କୌଣସି ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ଇଏ ସବୁଠାରୁ ବିଡ଼ମ୍ବନାର କଥା। ଯେତେବେଳେ ଜଣେ ବ୍ୟାଙ୍କର ଜଣେ କଷ୍ଟମର ତାଙ୍କର ଟଙ୍କା ଯାଇଛି, ସେତେବେଳେ ପ୍ରଥମ କର୍ତ୍ତବ୍ୟ ହେଉଛି ବ୍ୟାଙ୍କ କର୍ମଚାରୀଙ୍କର ଯେ ତାଙ୍କୁ ସୁରକ୍ଷା ଦେବା ସହିତ ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ କି ପ୍ରକାର ସେବା ଯୋଗାଇ ଦିଆଯାଇପାରିବ। ତାହା କରିବା ପ୍ରତିବଦଳରେ ତାଙ୍କୁ ବର୍ତ୍ତମାନ ବରଂ ନିରାଶ କରିଛନ୍ତି, ଯେଉଁ କାରଣ ପାଇଁ ସେମାନେ ବ୍ୟାଙ୍କ ଆଗରେ ଧାରଣାରେ ବସିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।